ହୋଇଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଦୀପାଳି ଦାସ। ଏଥର ଉପନିର୍ବାଚନରେ ପ୍ରଥମେ ବିଗୁଲ ଫୁଙ୍କିଛି ବିଜୁ ଜନତା ଦଳ। ଦୀପାଳି ଦାସଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ହେଉଛନ୍ତି ଦୀପାଳି ଦାସ। ନବ ଦାସଙ୍କ ଅକାଳ ବିୟୋଗ ପରେ ଖାଲି ପଡ଼ିଥିଲା ଝାରସୁଗୁଡ଼ା ଆସନ। ଆଉ ନବ ଦାସଙ୍କ ଝିଅଙ୍କୁ ମଇଦାନକୁ ଓହ୍ଲାଇ ଅନୁକମ୍ପା ଭୋଟ ହାତେଇବାକୁ ଉଦ୍ୟମ କରିବ ଦଳ। ପ୍ରାର୍ଥୀ ଘୋଷଣା ପରେ ଦୀପାଳି କହିଛନ୍ତି, ମୋତେ ବିଶ୍ୱାସ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ ଜିତିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ଓ ବାପାଙ୍କ ଆଶୀର୍ବାଦ ରହିଛି। ବିଜେଡି ନେତାଙ୍କ ଗାଇଡାନ୍ସରେ କାମ କରିବି ଏବଂ ପଦ୍ମପୁର ଭଳି ବିପୁଳ ଭୋଟରେ ବିଜୟୀ ହେବି। ରାଜନୀତିରେ ନବାଗତ ଦୀପାଳି ହେଲେ ବ୍ରଜରାଜନଗର ଏବଂ ପଦ୍ମପୁର ଉପନିର୍ବାଚନ ବେଳେ ସେ ପ୍ରଚାର କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନବ ଦାସଙ୍କ ସହ ଦୀପାଳିଙ୍କୁ ଦେଖିବାକୁ ମିଳୁଥିଲା। କହିବାକୁ ଗଲେ ବଡ଼ ପ୍ଲାଟଫର୍ମରେ ନିର୍ବାଚନ ଲଢ଼ିବା ଅଭିଜ୍ଞତା ଦୀପାଳିଙ୍କର ନାହିଁ, ହେଲେ ସେ ରାଜନୀତିରେ ଆକ୍ଟିଭ। ସେପଟେ ବିଜେଡି କହିଛି, ଦୀପାଳି ଜଣେ ଉଚ୍ଚଶିକ୍ଷିତା ଏବଂ ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ସିମ୍ପାଥି ଫ୍ୟାକ୍ଟର କାମ କରିପାରେ, ତେଣୁ ଦୀପାଳିଙ୍କର ବିଜୟ ନିଶ୍ଚିତ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି, କାହିଁକି ସେ ମୋ ଉପରେ ଭରସା ସୃଷ୍ଟି କରିଛନ୍ତି। ଆଉ ଏହି ମୋର ବିଶ୍ୱାସ ଅଛି, ବାପାଙ୍କର ଆଶୀର୍ବାଦ ଅଛି, ତାଙ୍କର ସଂସ୍କାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ମୋ ଉପରେ ବିଶ୍ୱାସ ଦେଖିଛନ୍ତି, ତାକୁ ଜିତିବା ପାଇଁ ଆଗାମୀ ଉପନିର୍ବାଚନ ଚେଷ୍ଟା କରିବି, ଲୋକସେବାରେ ନିଜକୁ ନିଯୁକ୍ତି କରିବି ବୋଲି ଏଇଟା ଦୃଷ୍ଟି ରହି। ଯେତେବେଳେ ଉପନିର୍ବାଚନ ପାଇଁ ଲଢୁଥିଲେ, ସେତେବେଳେ ବାପା ଥିଲେ ମୋ ସହିତ, ବାପାଙ୍କର ଗୋଟେ ସପୋର୍ଟ ଥିଲା। କିନ୍ତୁ ଆଜି ମୋ ବାପା ନାହାନ୍ତି, କିନ୍ତୁ ମୋ ସହିତ ଯେଉଁଭଳି ଭାବରେ ବାପାଙ୍କ ସହିତ ବହୁତ ବର୍ଷରୁ କାମ କରୁଥିବା ସମସ୍ତ କର୍ମୀମାନେ, ବିଜୁ ଜନତା ଦଳର ସମସ୍ତ ମୋର ଗୁରୁଜନମାନେ ଯେଉଁଭଳି ଭାବରେ ମୋ ପଛରେ ଠିଆ ହେଇଛନ୍ତି, ଗୋଟେ ବାପାଙ୍କ ଭଳିଆ, ଗୋଟେ ଦାଦାଙ୍କ ଭଳିଆ, ତାଙ୍କ ନେତୃତ୍ୱରେ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳ ମୋ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ତାଙ୍କର ଗାଇଡେନ୍ସ ଅଛି, ତ ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ବି ମଧ୍ୟ ବିଜୁ ଜନତା ଦଳକୁ ବିପୁଳ ଭୋଟ ମିଳିବ କହିକି।
ଆଜିଠୁ ଆରମ୍ଭ ହେଉଛି ପରିବହନ ବିଭାଗର ଜିରୋ ଫ୍ୟାଟାଲିଟି ସପ୍ତାହ।